କୋଭିଡ ମାଡ଼ ସାଙ୍ଗକୁ ଡେଙ୍ଗୁର ଭୟରେ ଭୟଭୀତ ୱାର୍ଡବାସୀ। ଖୋଦ୍ ବାଙ୍କୀ ଏନ୍ଏସିର 10 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଡ୍ରେନେଜ ବ୍ୟବସ୍ଥା ଏବେ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ବେଳେ ପରିମଳ ବ୍ୟବସ୍ଥା ହୋଇପଡ଼ିଛି ବିପର୍ଯ୍ୟସ୍ତ, ଯାହାକୁ ନେଇ ଏବେ ୱାର୍ଡବାସୀ ଭୟଭୀତ। ଏବେ 10 ନମ୍ବର ୱାର୍ଡବାସୀଙ୍କ ଅଭିଯୋଗ, ଡ୍ରେନର ସମସ୍ତ ମଇଳା ପାଣି ରାସ୍ତା ଉପରେ ଜମା ହେବା ଆଉ ଲୋକମାନଙ୍କ ଘରେ ମଇଳା ପଶିବା ନେଇ ଏବେ ଚଳିବା ହୋଇପଡ଼ିଛି କଷ୍ଟକର। ଏନ୍ଏସି ମୁଖ୍ୟ କାର୍ଯ୍ୟାଳୟକୁ ଲାଗି ରହିଥିବା ୱାର୍ଡ ଅବସ୍ଥା ଯଦି ଏପରି, ତେବେ ଏନ୍ଏସି ଅଧୀନରେ ରହିଥିବା ଆଉ 17 ଗୋଟି ୱାର୍ଡର ଅବସ୍ଥା ହୋଇଥିବ କିପରି, ଏଥିରୁ ସ୍ପଷ୍ଟ ଅନୁମେୟ କରିହେଉଛି। ଅପରପଟେ କୋଭିଡ ମାଡ଼ ସାଙ୍ଗକୁ ଡେଙ୍ଗୁର ଭୟ ଏବେ ପିଲା ଛୁଆ ଧରି ଚଳିବା ହୋଇପଡ଼ିଛି କଷ୍ଟକର ବୋଲି ୱାର୍ଡବାସୀଙ୍କ ଅଭିଯୋଗ ରହିଛି। ଏନେଇ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଡ୍ରେନ୍ ବ୍ୟବସ୍ଥା ମରାମତି ସାଙ୍ଗକୁ ସଫାସୁତୁରା ରଖିବାକୁ ଗୁହାରି କଲେ ମଧ୍ୟ ଫଳାଫଳ ଶୂନ୍ୟ। ଯଦି ଯୁଦ୍ଧକାଳୀନ ମଧ୍ୟରେ ଡ୍ରେନେଜ ଓ ପରିମଳ ବ୍ୟବସ୍ଥାରେ ସୁଧାର ନ ଆସେ, ତେବେ ଏନ୍ଏସି କାର୍ଯ୍ୟାଳୟ ଘେରାଉ ପାଇଁ ୱାର୍ଡ ବାସିନ୍ଦା ଦେଇଛନ୍ତି ଚେତାବନୀ। ସେପଟେ ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ଦାୟିତ୍ୱ ତୁଲାଉଥିବା ବାଙ୍କୀ ତହସିଲଦାର କହିଛନ୍ତି, ଡ୍ରେନେଜ ଓ ପରିମଳ ବ୍ୟବସ୍ଥାରେ ସମସ୍ୟା ରହିଥିବା ସେ ଅଭିଯୋଗ ପାଇଛନ୍ତି। ଯଥାଶୀଘ୍ର ଏହାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ଦେବାଶିଷ ମହାପାତ୍ର, ବାଙ୍କୀ 10 ନମ୍ବର ୱାର୍ଡ଼। ଆମର ଏନ୍ଏସିଠୁ ଜମାରୁ 50 ଫୁଟ ଦୂର ହେବ ଆମ ଏଇ ଘରଟା। ଦେଖ, ଏନ୍ଏସି ଏପଟେ ଏମ୍ଏଲ୍ଏଙ୍କ କ୍ୱାର୍ଟର ଅଛି, ତା ମଝିରେ ଏକଦମ ପାଖରେ। ଏଠି ବନ୍ୟା ଡ୍ରେନ୍ ହେଲା ବେଳେ ଆମର ଡ୍ରେନ୍ ପାଣି ଆସୁଛି, ଯେମିତି ବନ୍ୟା ହେଲା ବେଳେ ବିନା ବର୍ଷାରେ ଏଠି ଆମର ବନ୍ୟା ହେଉଛି। ଏଠି ଡ୍ରେନ୍ଟା ଏମିତି କରିଛନ୍ତି, ଏପଟକୁ ଯେଉଁପଟୁ ପାଣି ଯିବା ତ ସେପଟୁ ପାଣି ଯାଉନି, ଏପଟେ ସମସ୍ତ ନାଳ ପାଣି, ଡ୍ରେନ୍ ପାଣି, ଆଉ ଟାଙ୍କି ପାଣି, ଏ ପାଣି ଗୁଡ଼ା ଆସିକି ଏଠି ଜମୁଛି। ଜମିବା ଦ୍ୱାରା ଆମର ଏଠି ଘରେ ମଶା ଯେଉଁ ଭଳିଆ ହେଉଛନ୍ତି, ଗନ୍ଧ ବି ଯେଉଁ ଭଳିଆ ହେଉଛି, ଏଠି ଠିଆ ହେଇ ହେଉନି। ମଶା ଯେଉଁ ଭଳିଆ ହେଉଛି, ଡେଙ୍ଗୁ ହେବାର ବି ସମ୍ଭାବନା ଅଛି। ଏନ୍ଏସି ଆରକୁ ଯେତେ କହିଲେ ବି ଏନ୍ଏସି କିଛି ଶୁଣୁନି କି ତାର ପ୍ରତିକାର କିଛି କରୁନି। ତେଣୁ ଡେଙ୍ଗୁ ଯେଉଁ ଭଳିଆ ଡେଙ୍ଗୁ ଭୁବନେଶ୍ୱର ବର୍ତ୍ତମାନ ମାତିଛି, କେତେ ଜଣ ବାହାରିଲାଣି। ବର୍ତ୍ତମାନ ଆମର ଏଠି ଡେଙ୍ଗୁ ନ ବୋଲି ମାନେ କ'ଣ ଅଛି? ପ୍ରଶାସନ ଆମର କିଛି ଶୁଣୁନି। ତେଣୁକରି ଯାହା ହେଲା ଆମ ବ୍ୟବସ୍ଥା କର, ନଚେତ ଆମେ ଏନ୍ଏସି ଘେରାଉ କରିବୁ।
ଟିକେ ଆଜ୍ଞା ପରିଚୟ ଦେବେ।
ମୁଁ ସତ୍ୟରଞ୍ଜନ ପଣ୍ଡା, ତହସିଲଦାର ବାଙ୍କୀ, ଇନଚାର୍ଜ ଏକ୍ଜିକ୍ୟୁଟିଭ ଅଫିସର ବାଙ୍କୀ।
ତ ଆପଣଙ୍କ କାର୍ଯ୍ୟାଳୟ ଯୋଉ ରହିଛି, ଏନ୍ଏସି କାର୍ଯ୍ୟାଳୟ, ସେଇଠୁ ମାତ୍ର 50 ଫୁଟ ଦୂରରେ ଏ ଯୋଉ 10 ନମ୍ବର ୱାର୍ଡ ରହିଛି, ତ ଡ୍ରେନେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ରହିଛି। ଡ୍ରେନର ପାଣି ଏବେ ସମ୍ପୂର୍ଣ୍ଣ ରାସ୍ତାରେ, ଯାତାୟାତକୁ ନେଇକି ଏବେ ୱାର୍ଡ ବାସିନ୍ଦା ହତାଦତା ରହୁଛନ୍ତି। ତ ଘଟଣା କେମିତି ଦେଖୁଛନ୍ତି ଆଜ୍ଞା?
ମୁଁ ଏବେ ଚାର୍ଜ ନେଲି, 8 ଦିନ ହେବ ନେଇଛି। ମୁଁ ସବୁ ୱାର୍ଡ଼ ଗୁଡ଼ାକ ଠିକ୍ ସେ ସକାଳୁ ଯାଇକି ବୁଲିକି ଦେଖୁଛି। ଏଇଟା ବି ମଧ୍ୟ ମୋ ନଜରକୁ ମଧ୍ୟ ଆସିଛି। ମୁଁ ତାକୁ ଖୁବ୍ ଶୀଘ୍ର ତାର ପ୍ରତିକାର କରିବି।
ଗୋଟେ ପଟେ ସାର୍ ଏବେ କରୋନା, ଅନ୍ୟପଟେ ଡେଙ୍ଗୁ, ତ ଏବେ ଡ୍ରେନେଜର ବିପର୍ଯ୍ୟସ୍ତ, ତ ଆମେ ଆଶା କରିବା?
ନିଶ୍ଚିତ, ମୁଁ ଖୁବ୍ ସର୍ଟଲି ତାକୁ ଠିକ୍ ଠାକ୍ କରିଦେବି।
Bureau report, Nagaraj news.